ଦୁନିଆ।
ରମେଶ ନାମକ ଜଣେ ବ୍ୟବସାୟୀ ସହରଠୁ ଦୂରରେ ଗୋଟେ ଗ୍ରାମରେ ରହୁଥିଲା। ସେ ତା ଗ୍ରାମରୁ ସହରକୁ ବ୍ୟବସାୟ ଲାଗି ଯାଉଥିଲା। ବ୍ୟବସାୟ ଲାଗି ତା ପାଖରେ ଗୋଟେ ଗଧ ଥିଲା, ବାଳି। ରମେଶ ଗଧ ଉପରେ ଜିନିଷପତ୍ର ଲଦି ସହରକୁ ନେଇଯାଉଥିଲା। ସହର ଯିବା ରାସ୍ତାରେ ଗୋଟିଏ ଛୋଟ ନଦୀ ପାର କରିବାକୁ ପଡ଼ୁଥିଲା। ରମେଶ ଓ ବାଳି ବଡ଼ ଆରାମରେ ନଦୀ ପାର କରୁଥିଲେ ଓ ନଦୀ ପାର କରି ସହରରେ ପହଞ୍ଚି ସବୁ ଜିନିଷପତ୍ର ବିକ୍ରି କରୁଥିଲା। ତାପରେ ବାଳିକୁ ନେଇ ରମେଶ ଘରକୁ ଫେରୁଥିଲା। ସହରରୁ ଘରକୁ ଫେରିବା ରାସ୍ତାରେ ବାଳି ଏହା ଚିନ୍ତା କରୁଥିଲା ଯେ ବିନା ବୋଝରେ କେତେ ହାଲକା ଲାଗୁଛି। ମାଲିକ ମୋ ଉପରେ କେତେ ବୋଝ ଲଦି ଦିଅନ୍ତି। ମୁଁ ତ ଠିକ୍ସେ ଚାଲିପାରେନି। ମୋତେ ବିଲକୁଲ କାମ କରିବାକୁ ଇଚ୍ଛା ହୁଏନି। ଯେତେବେଳେ ସେମାନେ ସହରଠୁ ଘରକୁ ଫେରନ୍ତି, ରମେଶ ବାଳିକୁ ପେଟ ପୂରେଇ ଖାଇବାକୁ ଦିଏ ଓ ତା'ର ବହୁତ ଯତ୍ନ ନିଏ। କାରଣ ରମେଶକୁ ଜଣାଥାଏ ବାଳି ବ୍ୟବସାୟରେ କେତେ ଦରକାର। ଆଗଦିନ ରମେଶ ତୁଳାକୁ ବୋରିରେ ପୂରେଇ ବାଳି ଉପରେ ଲଦି ସହରକୁ ବାହାରିଲା। ପ୍ରତ୍ୟେକ ଦିନ ପରି ଜିନିଷପତ୍ର ବିକ୍ରି କରି ଘରକୁ ଫେରିଲା। ଯେତେବେଳେ ରମେଶ ଘରେ ବସିଥାଏ, ସେତେବେଳେ ତା'ର ସାଙ୍ଗ ପ୍ରକାଶ ପହଞ୍ଚିଲା ଓ ବ୍ୟବସାୟ କେମିତି ଚାଲିଛି ବୋଲି ପଚାରିଲା। ତୁଳା ବ୍ୟବସାୟ ସେତେ ଭଲ ଚାଲୁନି ବୋଲି ପ୍ରକାଶକୁ କହିଲା ରମେଶ। ପ୍ରକାଶ ଲୁଣ ବ୍ୟବସାୟ କରିବାକୁ ପରାମର୍ଶ ଦେଲା, କାରଣ ସହରରେ ଲୁଣର ଖୁବ୍ ଚାହିଦା ଅଛି ବୋଲି ସେ ତାକୁ ଜଣାଇଲା। ଆଗଦିନ ରମେଶ ଲୁଣ ବୋରି ପୂରେଇ ବାଳି ଉପରେ ଲଦିଦେଲା ଓ ସହରକୁ ବାହାରିଲା। ବାଳି
ଆରେ ବାପରେ, ଏତେ ଭାରି କଣ ଏମିତି ଲଦିଦେଲେ?
ରମେଶ ଓ ବାଳି ନଦୀ ପାର କରୁଥିଲା ବେଳେ ବାଳିର ପାଦ ଅଚାନକ ଖସିଗଲା ଓ ସେ ନଦୀରେ ଯାଇ ପଡ଼ିଲା। ନଦୀ ପାଣିରେ ଲୁଣ ବୋରିଟି ସମ୍ପୂର୍ଣ୍ଣ ଭାବେ ଭିଜିଗଲା। ଯେତେବେଳେ ରମେଶ ବାଳିକୁ ପାଣି ଭିତରୁ ବାହାର କରୁଥିଲା, ସେତେବେଳକୁ ବୋରିରେ ଥିବା ସବୁ ଲୁଣ ଧୋଇ ହୋଇଯାଇଥାଏ। ବାଳି ଉଠି ପୁଣି ଚାଲିବା ଆରମ୍ଭ କଲା। ତାକୁ ବୋରିର ଓଜନ ବହୁତ କମ୍ ଅନୁଭବ ହେଲା ଓ ସେ ବହୁତ ଖୁସି ହେଲା। ବାଳି ଚିନ୍ତା କଲା କି ନିଜ ଉପରେ ଲଦା ଯାଇଥିବା ବୋଝକୁ ହାଲକା କରିବା ପାଇଁ ଏହା ହିଁ ସବୁଠୁ ସହଜ ଉପାୟ। ତା ପରଦିନ ବାଳି ଜାଣିଶୁଣି ନଦୀରେ ପୁଣି ଖସି ପଡ଼ିଲା। ଲୁଣ ପାଣିରେ ମିଶିବା ପରେ ବୋରିର ଓଜନ କମିଗଲା। ତାପରେ ସେମିତି ପ୍ରତ୍ୟେକ ଦିନ କରିବାରେ ଲାଗିଲା। ପ୍ରତ୍ୟେକ ଦିନ ବାଳିର ଏହି ପ୍ରକୃତି ଦେଖି ରମେଶ ବାଳିର ଚାଲାକି ବୁଝିପାରିଲା। ତା ପରଦିନ ରମେଶ ବାଳିକୁ ଉଚିତ ଶିକ୍ଷା ଦେବା ଲାଗି ବୋରିରେ ଲୁଣ ଜାଗାରେ ତୁଳା ଭର୍ତ୍ତି କରିଦେଲେ ଓ ତାକୁ ପିଠିରେ ଲଦିଦେଲେ। ତୁଳା ହାଲକା ଥିଲା। ତାପରେ ମଧ୍ୟ ଅଳସୁଆ ବାଳି ଏହା ଚିନ୍ତା କଲା କି ଯେ ସବୁଦିନ ପରି ଆଜି ବି ଟିକେ ଓଜନ କମ୍ କରିଦିଏ। ସେଥିଲାଗି ଜାଣିଶୁଣି ନଦୀରେ ଖସି ପଡ଼ିଲା। କିନ୍ତୁ ଏଥର ବୋରିରେ ଲୁଣ ଜାଗାରେ ପାଣିରେ ତୁଳା ଭିଜି ତା'ର ଓଜନ ବହୁତ ବଢ଼ିଗଲା। ଯେତେବେଳେ ଗଧ ଉଠି ଚାଲିବା ଆରମ୍ଭ କଲା, ତାପରେ ବହୁତ ଓଜନ ଫଳରେ ତା'ର ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ତା ପରଠୁ ବାଳି କେବେ ଅଳସୁଆମି କରିବନି ବୋଲି ନିଷ୍ପତ୍ତି ନେଲା।